So come to the next question. Question number 23. In which disease does mosquito transmitted pathogens cause chronic inflammation of lymphatic vessels? ଦେଖିବା ପିଲେ, କୋଶ୍ଚିନ୍ ଆମକୁ ପଚାରିଛି ମସ୍କିଟୋ କେଉଁ ରୋଗଟିକୁ, ରୋଗ ଜୀବାଣୁକୁ କ୍ୟାରି କରିଥାଏ ବା ବାହକ ଭଳି କାମରେ ଲାଗିଥାଏ ଏବଂ ତାହା ଲିମ୍ଫାଟିକ୍ ଭେସେଲରେ ଏକ କ୍ରୋନିକ୍ ଇନଫ୍ଲାମେସନ୍ ମଧ୍ୟ କରିଥାଏ। ଆମକୁ ପିଲେ ଚାରୋଟି ଅପସନ୍ ଦିଆଯାଇଛି। Option A is ascariasis, option B is amoebiasis, option C is elephantiasis, option D is ringworm. ଆମେ ଦେଖିବା ପିଲେ, ଯେଉଁ ଲିମ୍ଫାଟିକ୍ ଭେସେଲ୍ସ, ଲିମ୍ଫାଟିକ୍ ଗ୍ଲାଣ୍ଡ, ଲିମ୍ଫ ନୋଡ୍, ଏଇ ଜାଗା ଗୁଡ଼ିକୁ ପିଲେ ଆମର ଯେଉଁ ରହିଛି ଉକେରେରିଆ ବାନକ୍ରଫ୍ଟି, ଯାହାକି ହେଉଛି ଏଲିଫାଣ୍ଟିଆସିସ୍ର ରୋଗ ଜୀବାଣୁ, ସେ ଏଲିଫାଣ୍ଟିଆସିସ୍ ରୋଗରେ ହିଁ, ଗୋଦର ଗୋଡ଼ ରୋଗରେ ହିଁ ଆମକୁ ଲିମ୍ଫ ଭେସେଲ୍ସ ଏବଂ ଲିମ୍ଫ ଗ୍ଲାଣ୍ଡସରେ ଏହି ରୋଗ ଜୀବାଣୁ ବା ଏଇ ଯେଉଁ ହେଲମିନ୍ଥ ପାରାସାଇଟ୍ ହିଁ ରହିଯାଇଥାଏ। So option C will be true. Easy question, answer will be elephantiasis. Come to next question. In malaria, the product released by Plasmodium into blood that causes chill and fever is called. ପିଲାଟି କ୍ୱେଶ୍ଚିନ୍ ପଚାରିଛି ଆମକୁ, ପ୍ଲାଜମୋଡ଼ିୟମ୍ ରୋଗ ଜୀବାଣୁ ଆଫେକ୍ଟ ହେଲା ପରେ ଆମ ବ୍ଲଡ଼ରେ ତାହା ଏକ କେଉଁ କେମିକାଲକୁ ସିକ୍ରେସନ୍ କରିଦେଇଥାଏ, ଯାହାଦ୍ୱାରା ଆମ ବଡ଼ିର ଟେମ୍ପରେଚର୍ ବଢ଼ିଯାଇଥାଏ? ଆମେ ଜାଣିଛେ ପିଲେ, ହେମୋଜଏନ୍, ଯାହାକି ହେଉଛି ଯେତେବେଳେ ଆମର ଏରିଥ୍ରୋସାଇଟ୍ସ, ଯେଉଁ ଆମେ ଲାଇଫ୍ ସାଇକେଲ ଜାଣିଛେ, exo erythrocyte, erythrocytic life cycle, ସେ ଲାଇଫ୍ ସାଇକେଲରେ ହିଁ ସେ ଆରବିସିର ସର୍ଫେସ୍ରେ ମ୍ୟାଲେରିଆଲ ପାରାସାଇଟ୍ ଡିଗ୍ରେଡ଼ କରିଦେଇଥାଏ ହେମୋଗ୍ଲୋବିନ୍ ପ୍ରୋଟିନ୍ ଗୁଡ଼ାକ। ଆଜ୍ ଏ ରେଜଲ୍ଟ ହେମୋଜଏନ୍ ନାମକ ଏକ ଟକ୍ସିନ୍ସର ସିକ୍ରେସନ୍ ହେଇଯାଇଥାଏ ବ୍ଲଡ଼କୁ, ଆଉ ସେ ହେମୋଜଏନ୍ର ଟକ୍ସିନ୍ ସିକ୍ରେସନ୍ ହେଇଗଲେ ଆମ ବଡ଼ିର ଟେମ୍ପରେଚର୍ ବଢ଼ିଯାଇଥାଏ। So option C will be true, answer will be hemozoin. Come to question number 25. Which of the following is bacterial disease? କାହା ଏକ କେଉଁଟି ଏକ ବ୍ୟାକ୍ଟେରିଆ ଜନିତ ରୋଗ? ରେବିସ୍, ମିଜିଲ୍ସ, ସ୍ମଲ୍ ପକ୍ସ, ଟ୍ୟୁବରକୁଲୋସିସ୍। ଆମେ ଜାଣିଛେ ପିଲେ, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ହିଁ ଟ୍ୟୁବରକୁଲୋସିସ୍ ଟିବି ରୋଗ କରିଥାଏ। ତାହା ହେଉଛି ଏକ ଆମର bacterial disease. So option D will be true, answer will be tuberculosis. Come to question number 26. Which of the following disease is now considered nearly eradicated from India? ଆମେ ଦେଖିବା ପିଲେ, ଏ ଯେଉଁ ଅପସନ୍ ଆମକୁ ଚାରୋଟି ଦେଇଛି, ସ୍ମଲ୍ ପକ୍ସ, ପ୍ଲେଗ୍, କାଲାଜର, ପଲିଓମାଇଲିଟିସ୍। ଆମେ ଦେଖିବା ଯେଉଁ ପୋଲିଓ, ଯାହାକୁ ଆମେ ପିଲେ ପଲିଓମାଇଲିଟିସ୍ କହିଥାଏ, ତାହା ଦୀର୍ଘ ଦିନ ଧରି ପୋଲିଓ ଭ୍ୟାକ୍ସିନ୍ ପ୍ରୋଗ୍ରାମରେ ରହିଥିବାରୁ ପୋଲିଓଟି ହିଁ ଇରାଡିକେଟ୍ ହେଇଯାଇଛି। Next come to, so answer will be D option, answer will be poliomyelitis. Come to question number 27. Filariasis or elephantiasis is caused by. ଏଇ ଯେଉଁ ଫାଇଲେରିଆସିସ୍, ଗୋଦର ଗୋଡ଼, ଏଇ ରୋଗଟିକୁ କେଉଁ ରୋଗ ଜୀବାଣୁ କରିଥାଏ ପିଲେ? ଆମକୁ ଚାରୋଟି ଅପସନ୍ ପଚାରିଛି, Taenia solium, Ascaris lumbricoides, Entamoeba histolytica, Wuchereria bancrofti. ଆମେ ଜାଣିଛେ ପିଲେ, ଉକେରେରିଆ ବାନକ୍ରଫ୍ଟି, ଯାହାକୁ ଆମେ ଫାଇଲେରିଆଲ ୱର୍ମ ବୋଲି କହିଥାଏ, ତ ସେ ଫାଇଲେରିଆଲ ୱର୍ମଟି ଆମକୁ ଫାଇଲେରିଆସିସ୍ ରୋଗ କରିଥାଏ। So option D will be true. Come to question number 28. Amoebiasis caused by infection of. ଆମେ ଜାଣିଛେ ପିଲେ, ଏଇ ଯେଉଁ ଆମୋଇବାୟାସିସ୍ ହେଇଥାଏ ଆମକୁ ଏଣ୍ଟାମୋଇବା ହିଷ୍ଟୋଲିଟିକା ନାମକ ଏକ ପ୍ରୋଟୋଜୋଆନ୍ ପାରାସାଇଟ୍ରୁ ହେଇଥାଏ। So we have four options: amoeba, Entamoeba, Plasmodium, Leishmania. So option B will be true, answer will be Entamoeba. So come to question number 29. The infective stage of Entamoeba histolytica is. ଆମେ ଜାଣିଛେ ପିଲେ, ଆମର ଗୋଟେ ଟେଟ୍ରା ନ୍ୟୁକ୍ଲିଏଟେଡ୍ ଫର୍ମ ରହିଛି। ଏଠି ଆମକୁ ଚାରୋଟି ଫର୍ମ ଦିଆଯାଇଛି, minute form, binucleate form, tetranucleate form, sporozoite form. ଆମେ ସେଇଥିରୁ ଦେଖିବା ପିଲେ, ଏଇ ଯେଉଁ ଟେଟ୍ରା ନ୍ୟୁକ୍ଲିଏଟ୍ ଫର୍ମଟି ରହିଛି, ତାହା ହିଁ ଆମକୁ ସେଇ ଫର୍ମରେ ଥିଲାବେଳେ ଏଣ୍ଟାମୋଇବାଟି ଅଧିକ ମାତ୍ରାରେ ଆକ୍ଟିଭ୍ ଥାଏ। ତ ତାହା ହିଁ ହେଉଛି infective stage of Entamoeba. Then come to question number 30. Entamoeba histolytica is a dash parasite. ଆମେ ଦେଖିବା ପିଲେ, ଆମକୁ ଚାରୋଟି ଅପସନ୍ ଦେଇ digenetic, monogenetic, trigenetic, tetragenetic. Digenetic, monogenetic କ'ଣ ପିଲେ? ଆମେ ଜାଣିଛେ ଯେଉଁ ରୋଗ ଜୀବାଣୁ ତାର ଲାଇଫ୍ ସାଇକେଲ ମେଣ୍ଟେନ୍ କରିବା ପାଇଁ ଦୁଇଟି ଅର୍ଗାନିଜିମ୍ର ବା ଦୁଇଟି ହୋଷ୍ଟର ଆବଶ୍ୟକ କରିଥାଏ, ତାହା ହେଲା ଡାଇଜେନେଟିକ୍। ଯେଉଁ ରୋଗ ଜୀବାଣୁ ଗୋଟିଏ ହୋଷ୍ଟରେ ତାର ଏଣ୍ଟାୟାର ଲାଇଫ୍ ସାଇକେଲକୁ କମ୍ପ୍ଲିଟ୍ କରିଥାଏ, ତାହା ହେଉଛି ମୋନୋଜେନେଟିକ୍। ଯେଉଁ ଯେଉଁ ଅର୍ଗାନିଜିମ୍ ମାନେ ତିନୋଟି କିମ୍ବା ଚାରୋଟିକୁ ହୋଷ୍ଟ ଅର୍ଗାନିଜିମ୍ର ସହାୟତାରେ ନିଜର ଲାଇଫ୍ ସାଇକେଲକୁ କମ୍ପ୍ଲିଟ୍ କରିଥାନ୍ତି, ତାହାକୁ ଆମେ ଟ୍ରାଇଜେନେଟିକ୍ କିମ୍ବା ଟେଟ୍ରାଜେନେଟିକ୍ ବୋଲି କହିଥାଏ। କିନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ ଆମକୁ ପଚାରିଛି ପିଲେ, ଏଣ୍ଟାମୋଇବା ହିଷ୍ଟୋଲିଟିକା, ଯାହାକୁ ଆମେ ଆମୋଇବାୟାସିସ୍ ଯିଏ ଆମକୁ ଡିଜିଜ୍ କରିଥାଏ, ତ ସେଇଆ ହେଉଛି ଆମର ଗୋଟିଏ ତାର ହୋଷ୍ଟ ଯିଏକି ହ୍ୟୁମାନ୍, ସେ ହ୍ୟୁମାନ୍ର ଇଣ୍ଟେଷ୍ଟାଇନ୍ ଭିତରେ, ହ୍ୟୁମାନ୍ର ଗଟ୍ ୱାଲ୍ ଭିତରେ ହିଁ ତାହା ଏକ୍ଜିଷ୍ଟ କରିଥାଏ। So answer will be monogenetic.